ଜନତାଙ୍କ ସମସ୍ୟାର ସୁଧାର ନିମନ୍ତେ ଅନେକ ଯୋଜନା ପ୍ରସ୍ତୁତ କରିଥିବା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତଥାପି ଏବେ ବି ଏହା ଆଦିବାସୀ ଅଧ୍ୟୁଷିତ ଇଲାକାବାସୀଙ୍କଠାରୁ ଏଗୁଡ଼ିକ ଅପହଞ୍ଚ। ଜନତାଙ୍କ ନିକଟରେ ସୁବିଧାରେ ପାଣି ପହଞ୍ଚାଇବା ଉଦ୍ଦେଶ୍ୟରେ ନବୀନ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ବସୁଧା ଯୋଜନା। ପ୍ରଶାସନିକ ଅଧିକାରୀଙ୍କ ବେପରୁଆ ମନୋଭାବ ଯୋଗୁଁ ବର୍ତ୍ତମାନ ସୁଦ୍ଧା ଏହାର ସ୍ୱାଦ ଚାଖି ପାରିନାହାନ୍ତି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅଧୀନସ୍ଥ ସିରିଝୋଲ ଗ୍ରାମ ପଞ୍ଚାୟତ ଆଲମଗୋଡ଼ା ଗ୍ରାମବାସୀ। ଏବେ ବି ଏହି ଇଲାକା ଅଧିବାସୀ ପିଇବା ପାଣି ନିମନ୍ତେ ଭରସା କରୁଛନ୍ତି ଝରଣା ଉପରେ। ମୁନ୍ଦାଏ ପାଣି ପାଇଁ ଗାଁଠାରୁ ଦୂରରେ ଥିବା ଝରଣାକୁ ଯାଉଛନ୍ତି। ଗ୍ରାମରେ ପ୍ରାୟ 500 ଲୋକ ବସବାସ କରୁଥିବା ବେଳେ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ସୁବ୍ୟବସ୍ଥା ନାହିଁ। ଫଳରେ ଏଠାକାର ଲୋକେ ବାଧ୍ୟ ହୋଇ ଗ୍ରାମଠାରୁ 3 କିଲୋମିଟର ଦୂରରେ ଥିବା ଏକ ପାହାଡ଼ି ଝରଣା ଉପରେ ପିଇବା ପାଣି ପାଇଁ ନିର୍ଭର କରୁଥିବା ଦେଖିବାକୁ ମିଳିଛି। ଗ୍ରାମରେ ରହିଛି ଗୋଟିଏ ନଳକୂପ ଓ ଗୋଟିଏ ସୋଲାର ପାଇପ୍। ନଳକୂପଟି ଅଚଳ ହୋଇ ପଡ଼ିଥିବା ବେଳେ ସୋଲାର ପାଇପରୁ ଆସୁଥିବା ପାଣି ଅଞ୍ଚଳବାସୀଙ୍କ ଆବଶ୍ୟକତା ମେଣ୍ଟାଇ ପାରୁନି। ଫଳରେ ସକାଳ ହେଲେ ପିଲାଠୁ ବୁଢ଼ା ଯାଏଁ ଲମ୍ବା ଲାଇନ୍ ଲଗାନ୍ତି ଝରଣା ପାଖରେ। ଦୂଷିତ ପାଣି ପିଇ ଅନେକ ରୋଗର ଶିକାର ହେଉଥିବା କହିଛନ୍ତି ଗାଁ ଲୋକେ। ତଥାପି ପ୍ରଶାସନର ନଜର ଆଢୁଆଳରେ ରହିଯାଇଛି ଆଲମଗୁଡ଼ା ଗ୍ରାମ। କେବଳ ପିଇବା ପାଣି ସମସ୍ୟା ନୁହେଁ, ଲୋକେ ଗାଧୋଇବାକୁ ମଧ୍ୟ ଏଠାରେ ସମସ୍ୟା। ବିଲ ମଝିରେ ଗୋଟିଏ ଖାଲ ଜାଗାରେ ଜମି ରହିଥିବା ଦୂଷିତ ପାଣିରେ ଏଠାକାର ଲୋକେ ଗାଧୋଉଥିବା ଗ୍ରାମବାସୀ କହିଛନ୍ତି। ଏହା ନିଶ୍ଚିତ ଭାବରେ ସରକାରଙ୍କ ବାହାସ୍ଫୋଟ ଯୋଜନାକୁ ଅଟ୍ଟହାସ୍ୟ କରୁଛି। ପଛୁଆ ବର୍ଗ ଜନସାଧାରଣଙ୍କ ନିମନ୍ତେ ସରକାର ଯୋଜନାମାନ ପ୍ରସ୍ତୁତ କରିଥିବା ବାହାସ୍ଫୋଟ ମାରୁଥିବା ବେଳେ ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି, ଏଠାର ସଠିକ୍ ସମସ୍ୟା ସମୀକ୍ଷା କରାଯାଇ ପାରୁନଥିବା ହେତୁ ତୃଣମୂଳ ସ୍ତରରେ ଏହା ବିଫଳ ହେଉଛି। ଏଭଳି ଅନେକ ଉଦାହରଣ ରହିଥିବା ବେଳେ ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ଗୁଣପୁର ଅଧୀନସ୍ଥ ସିରିଝୋଲି ଗ୍ରାମ ପଞ୍ଚାୟତର ଆଲମଗୁଡ଼ାରେ ଦେଖାଦେଇଥିବା ଜଳକଷ୍ଟ ସରକାରୀ ବାହାସ୍ଫୋଟକୁ ଚେକ୍ ଦେଇଛି। ଆଜି ବି ବିଜେଡି ସରକାରର ଅନେକ ଯୋଜନା ତୃଣମୂଳ ସ୍ତରରେ ଅପହଞ୍ଚ। ଜନତାଙ୍କ ସମସ୍ୟାର ସୁଧାର ନିମନ୍ତେ ସରକାର ଭିନ୍ନ ଭିନ୍ନ ଯୋଜନା ପ୍ରସ୍ତୁତ କରୁଥିବା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତଥାପି ଏହା ଏବେ ବି ଆଦିବାସୀ ଅଧ୍ୟୁଷିତ ଇଲାକାବାସୀଙ୍କ ନିମନ୍ତେ ଧୂଆଁବାଣ ପାଲଟିଛି। ଏହାକୁ ଅନୁଧ୍ୟାନ କଲେ ଜଣାଯାଏ, ଏହି ଅଞ୍ଚଳବାସୀ କେତେ ସମସ୍ୟା ଘେରରେ ଛନ୍ଦି ହୋଇ ରହିଛନ୍ତି। କେତେକ ଗାଡ଼ି ଯିବା ସ୍ଥାନକୁ ଛାଡ଼ିଦେଲେ ଏଭଳି ଅଞ୍ଚଳରେ ବ୍ଲକ ଉନ୍ନୟନ ଅଧିକାରୀଙ୍କ ପାଦ ପଡ଼ିନି। କେବଳ ବିଜେଡି ନେତାଙ୍କ ବାହୁ ଛାୟା ତଳେ ରହି ନେତାଙ୍କୁ ଖୁସି କରାଇବା ଭଳି କାର୍ଯ୍ୟ କରୁଥିବା ବିଡିଓ ମହୋଦୟ ସରକାରଙ୍କ ପ୍ରସ୍ତୁତି ଯୋଜନା ଗ୍ରାମାଞ୍ଚଳରେ ପହଞ୍ଚି ପାରିଛି ନା ନାହିଁ, ଏହାର ସମୀକ୍ଷା କରିବା ପାଇଁ ମଧ୍ୟ ଅଧିକାରୀ ବେଳ ପାଉନଥିବା ଅଭିଯୋଗ ଉଠିଛି। କଥା ଉଠିଛି, କେବଳ ବ୍ଲକ ମଧ୍ୟରେ କାର୍ଯ୍ୟକୁ ସମୀକ୍ଷା କରିନଥିବା ଅଧିକାରୀ କିଭଳି ସମ୍ପୂର୍ଣ୍ଣ ଉପଖଣ୍ଡ ଦାୟିତ୍ୱକୁ ତୁଲାଇବା ଆଶା ନେଇ ଗୁଣପୁର ଆରଟିଡି ଅଧିକାରୀ ଭାବେ ନିଯୁକ୍ତି ପାଇଁ ରାଜନୈତିକ ଗୋଟି ଚଳାଇଥିବା ସାଧାରଣରେ ଆଲୋଚ୍ୟର ବିଷୟ ପାଲଟିଛି। ଏଭଳି ବ୍ୟକ୍ତିତ୍ୱକୁ ନେଇ କିଭଳି ଆଦିବାସୀ ଓ ପଛୁଆ ବର୍ଗଙ୍କ ଉନ୍ନତି ହେବ, ଏହା ସମୟ କହିବ। ସେ ଯାହା ହେଉନା କାହିଁକି, ଏବେ ଆଲମଗୁଡ଼ା ଅଞ୍ଚଳବାସୀଙ୍କ ଏହି ଜଳକଷ୍ଟ କିଏ ଦୂର କରୁଛି ଆଉ କେବେ ଦୂର ହେଉଛି, ଏହା ଦେଖିବାକୁ ରହିଲା। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।